ଏସଡିସି କପ୍ ପ୍ରତିଯୋଗିତା, ଫୁଟବଲରେ କୋରାପୁଟ ବ୍ଲକ ଚମ୍ପିୟାନ, ଭଲିବଲରେ ସେମିଳିଗୁଡା ବ୍ଲକ ଚମ୍ପିୟାନ। କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଜିଲ୍ଲାସ୍ତରୀୟ ଏସଡିସି କପ୍ ଫୁଟବଲ ଓ ଭଲିବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମିନା, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଚମ୍ପିୟାନ ଓ ରନର ଦଳକୁ ସିଲ୍ଡ ଓ ଅର୍ଥରାଶି ପ୍ରଦାନ କରିଥିଲେ। କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଦସ୍ୟମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା କ୍ରୀଡ଼ା ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ପରିଚାଳନା କରିଥିବା ବେଳେ କ୍ରୀଡ଼ାବିତମାନେ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ଅଧ୍ୟାପକ ରବି ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ଲମତାପୁଟ ବ୍ଲକ ଫୁଟବଲ ପ୍ରତିଯୋଗିତାରେ ରନର ସିଲ୍ଡ ଓ ଅର୍ଥରାଶି ଗ୍ରହଣ କରିଥିବା ବେଳେ ଭଲିବଲ ପ୍ରତିଯୋଗିତାରେ ଲକ୍ଷ୍ମୀପୁର ବ୍ଲକ ରନର ସିଲ୍ଡ ଓ ଅର୍ଥରାଶି ଗ୍ରହଣ କରିଥିଲେ। ଆସନ୍ତା ଦେଢ଼ ମାସ ମଧ୍ୟରେ କ୍ରିକେଟ ପ୍ରତିଯୋଗିତା ଆୟୋଜନ କରାଯିବ ବୋଲି କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ କହିଛନ୍ତି। ଆଦିବାସୀ ମହିଳାଙ୍କ ମଧ୍ୟରେ ଖୋଖୋ ଓ କବାଡ଼ି ପ୍ରତିଯୋଗିତା ଆୟୋଜନ କରିବା ପାଇଁ ପ୍ରସ୍ତାବ ରହିଥିବା ସେ କହିଛନ୍ତି।
ଆଜି ଫାଇନାଲରେ ଦୁଇଟି ଯେଉଁ ଉତ୍ତୀର୍ଣ୍ଣ ହେଲେ, ଭଲିବଲ 2 ଏବଂ ଫୁଟବଲର 2। ଆଜି ବହୁତ ସୁନ୍ଦର ଭାବରେ ଆୟୋଜନ କରାଗଲା, ଯେଉଁଟାକି କ୍ଲୋଜିଂ ସେରିମନିଟି। ଏଇ ଯେଉଁ ଖେଳ ଖେଳିବା ପାଇଁ ଯେଉଁ ଯୁବକ ବନ୍ଧୁମାନେ ତାଙ୍କର ପ୍ରତିଭା ଥିଲା ଗାଁ ଗହଳିରେ ଆଜି ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଆମେ ଗାଁ ଗହଳିର ଯେଉଁ ପ୍ରତିଭା ରହିଛି, ଖେଳ, ନାଚ, ଗୀତ ଏବଂ ଅନ୍ୟାନ୍ୟ ସଂସ୍କୃତି ରହିଛି, ଆଦିବାସୀର ପରମ୍ପରା, ତାକୁ ନିଶ୍ଚିତ ଭାବରେ ଆମେ ଆଗକୁ ନେବୁ। ଦେଢ଼ ମାସ ଗଲା ପରେ ଆମେ କ୍ରିକେଟର ଆୟୋଜନ କରିବୁ ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟର ଏବଂ ତାପରେ ଜିଲ୍ଲା ସ୍ତରରେ ମଧ୍ୟ ଫୁଟବଲ ଆୟୋଜନ କରିବୁ। ଏବଂ ଆମେ ଭାବିଛୁ ବର୍ତ୍ତମାନ ଯେଉଁ ଝିଅମାନେ ରହିଛନ୍ତି ସେମାନଙ୍କୁ ଖୋଖୋ କାବାଡ଼ି କରିବା ପାଇଁ ମଧ୍ୟ ଆମେ ଆଲୋଚନା କରିଛୁ।